ସବୁ ଭୂତଙ୍କ କାହାଣୀ ଭୟାନକ ହୋଇନଥାଏ କିମ୍ବା ସବୁ ଭୂତ ଖରାପ ମଧ୍ୟ ହୋଇନଥାନ୍ତି। ଠିକ୍ ଏପରି ଗୋଟେ କାହାଣୀ ଅଛି ଯାହାକୁ ବହୁ ଲୋକ ଜାଣିନାହାନ୍ତି। ରମେଶ କୁମାର ନାମର ଜଣେ ଯୁବକ, ଯିଏକି ନୂଆ ନୂଆ ଆର୍ମିରେ ଜଏନ୍ କରି ଟ୍ରେନରେ ସିକିମ ଯାଉଥିଲା। ସେ ଟ୍ରେନରେ ଦେଖିଲା କି ବହୁ ଆର୍ମି ଅଫିସର ତାହାର ସାମ୍ନା ସିଟ୍ରେ ନମସ୍କାର କରି ଯାଉଥିଲେ। ସେଇ ସିଟ୍ଟି ପୁରା ଖାଲି ଥିଲା ଆଉ ସିଟ୍ର ତଳେ ଦୁଇଟି ବଡ଼ ବଡ଼ ବ୍ୟାଗ୍ ପଡ଼ିଥିଲା। ଏହା ସବୁ ଦେଖି ରମେଶ କିଛି ବୁଝିପାରିଲାନି ଆଉ ନିଜ ଆଖି ବନ୍ଦ କରି ସେ ଶୋଇପଡ଼ିଲା। ଅଧା ରାତିରେ ତାର ନିଦ ଭାଙ୍ଗିଲା ତ ସେ ଦେଖିଲା ଆର୍ମି ଡ୍ରେସ୍ ପିନ୍ଧିଥିବା ଜଣେ ଯୁବକ, ଯିଏକି ସେଇ ଖାଲି ସିଟ୍ରେ ବସିଥିଲା ଆଉ ରମେଶକୁ ହସ ହସ ମୁହଁରେ ଚାହିଁଥିଲା। ଏହା ଦେଖି ରମେଶ ଟିକେ ଡରିଗଲା ଆଉ ଉଠିକି ବସି ପଡ଼ିଲା। ରମେଶ ଯେତେବେଳେ ସେଇ ଯୁବକକୁ ପଚାରିଲା କି ସେଇ ସିଟ୍ଟି ତୁମର, ତ ସେତେବେଳେ ସେଇ ଯୁବକଟି ଆଖି ଇସାରାରେ ହଁ କହିଲା। ତେବେ ରମେଶ ପଚାରିଲା, ତୁମେ କିଏ ଆଉ ଅନ୍ୟ ଆର୍ମି ଅଫିସର ମାନେ ତୁମ ସିଟ୍ରେ କ'ଣ ପାଇଁ ନମସ୍କାର କରୁଥିଲେ? ସେତେବେଳେ ଯୁବକ କିଛି ବି ଉତ୍ତର ଦେଲା ନାହିଁ। ରମେଶ ଆଉ ଥରେ ମଧ୍ୟ ପଚାରିଲା, ହେଲେ ସେଇ ଯୁବକ ରମେଶକୁ ହସ ହସ ମୁହଁରେ ଚାହିଁ ରହିଥିଲା। ରମେଶ ସେହି ଯୁବକକୁ ପାଗଳ କହି ଟିକେ ଶୋଇପଡ଼ିଲା। ଆଉ ଯେତେବେଳେ ସେ ସେଇ ସିଟ୍କୁ ଦେଖିଲା ତ ସେତେବେଳେ ସିଟ୍ରେ କେହି ନଥିଲେ। ଏହା ସବୁ ରମେଶକୁ ବହୁ ଅଜବ ଲାଗିଲା। ସାରା ରାତି ସିଏ ସେଇ ଯୁବକ ବିଷୟରେ ଭାବି ଭାବି ଶୋଇପାରିଲାନି। ଆଉ ସେଇ ଖାଲି ସିଟ୍କୁ ଦେଖୁ ଦେଖୁ ସକାଳ ହୋଇଗଲା। ଯେବେ ଷ୍ଟେସନ ଆସିଲା, ସେତେବେଳେ ଦୁଇ ଆର୍ମି ଅଫିସର ସିଟ୍ ତଳେ ଥିବା ଦୁଇ ବ୍ୟାଗକୁ ନେବାକୁ ଆସିଲେ। ରମେଶ ଆଉ ରହିପାରିଲାନି, ସେଇ ଆର୍ମି ଅଫିସରଙ୍କୁ ସେଇ ଯୁବକ ବିଷୟରେ ପଚାରିଲା। ଆର୍ମି ଅଫିସର ଯାହା କହିଲେ ତାହା ଶୁଣି ରମେଶର ହୋସ୍ ଉଡ଼ିଗଲା। ଆର୍ମି ଅଫିସର କହିଲେ କି ସେଇ ସିଟ୍ଟି ବାବା ହରଭଜନ ସିଂଙ୍କର, ଯାହାଙ୍କର 1968 ମସିହାରେ ମୃତ୍ୟୁ ହୋଇଯାଇଥିଲା। ହରଭଜନ ସିଂ 1966 ମସିହାରେ ଆର୍ମିରେ ଜଏନ୍ କରିଥିଲେ ଆଉ 2 ବର୍ଷ ପରେ ତାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଇଥିଲା। 3 ଦିନ ପର୍ଯ୍ୟନ୍ତ ଯେତେବେଳେ ତାଙ୍କର ଶରୀର ମିଳିଲାନି, ସେତେବେଳେ ଅନ୍ୟ ସୈନିକମାନେ ତାଙ୍କୁ ଭଗୋଡ଼ା ଘୋଷଣା କରିଦେଲେ। ହେଲେ ଦିନେ ରାତିରେ ସେ ତାଙ୍କର ଜଣେ ସାଙ୍ଗଙ୍କ ସ୍ୱପ୍ନରେ ଆସି ତାଙ୍କ ଶବ କେଉଁଠି ମିଳିବ ତାହା କହିଲେ। ଆଉ ଯେବେ ଆର୍ମିମାନେ ଖୋଜିଲେ, ତାଙ୍କ ଶବ ଠିକ୍ ସେଇ ଜାଗାରୁ ମିଳିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ହରଭଜନ ସିଂ ସୈନିକଙ୍କ ସ୍ୱପ୍ନରେ ଆସି ଶତ୍ରୁଙ୍କର ପ୍ଲାନ୍ ବିଷୟରେ ଜଣେଇ ଦିଅନ୍ତି। ଏଇଭଳି ଇଣ୍ଡିଆ ଚାଇନା ବର୍ଡ଼ରରେ 40 ବର୍ଷରୁ ଇଣ୍ଡିଆର ରକ୍ଷା କରି ଆସୁଛନ୍ତି। କୁହନ୍ତି କି ରାତିରେ ଜଗୁଥିବା ଭାରତୀୟ ସୈନିକଙ୍କର ଯଦି ଆଖି ଲାଗିଯାଏ ତ ସିଏ ଚାପୁଡ଼ା ମାରିକରି ସତର୍କ ମଧ୍ୟ କରିଦିଅନ୍ତି। ସେତିକି ବି ନୁହେଁ, ଭାରତୀୟ ସୈନିକ ବି ଏହି କଥାକୁ ମାନନ୍ତି କି ତାଙ୍କ ଆତ୍ମା ଏବେ ବି ମଧ୍ୟ ବର୍ଡ଼ରରେ ଡ୍ୟୁଟି କରୁଅଛି। ଆଉ ତାଙ୍କୁ କ୍ୟାପ୍ଟେନର ଆଖ୍ୟା ଓ ବାବାର ଉପାଧି ମଧ୍ୟ ଦିଆଯାଇଛି। ଆଉ ତାଙ୍କ ନାଁରେ ଏକ ମନ୍ଦିର ବି ମଧ୍ୟ ଖୋଲାଯାଇଛି, ଯେଉଁଠି ତାଙ୍କର ଏକ ରୁମ୍ ଅଛି। ସବୁଦିନ ତାଙ୍କ ବିଛଣା ବିଛାଯାଏ ଓ ତାଙ୍କ ଡ୍ରେସ୍ ଓ ଜୋତା ରଖାଯାଏ। ଆଶ୍ଚର୍ଯ୍ୟର କଥା, ସବୁଥର ତାଙ୍କର ରୁମ୍ ସଫା ହେଲା ବେଳେ ତାଙ୍କ ବିଛଣା ଅଳିଆ ମଳିଆ ଓ ଜୋତାରେ କାଦୁଅ ଲାଗିବାର ମିଳିଥାଏ। ଆଉ ତାଙ୍କୁ ପ୍ରତିବର୍ଷ 2 ମାସ ଘରକୁ ଯିବା ପାଇଁ ଛୁଟି ମଧ୍ୟ ଦିଆଯାଏ। ତାଙ୍କର ସବୁ ଜିନିଷ ତାଙ୍କ ଗାଁକୁ ପଠାଇ ଦିଆଯାଏ। ସେତେବେଳେ ସିକିମର ସୈନିକ ଅଧିକ ସତର୍କ ହୋଇ ରହିଥାନ୍ତି। ଏହା ସବୁ ଶୁଣି ରମେଶ ବହୁ ଡରିଗଲା। ଆଉ ସିକିମରେ ପହଞ୍ଚିବା ପରେ ସେ ସର୍ବପ୍ରଥମେ ବାବା ହରଭଜନ ସିଂଙ୍କ ମନ୍ଦିରକୁ ଗଲା। ସେଠାରେ ସେ ଟ୍ରେନରେ ଘଟିଥିବା ସବୁ କଥା ଭାବିବାକୁ ଲାଗିଲା। ଭାବୁ ଭାବୁ ଆଉ ଥରେ ପୁଣି ହରଭଜନ ସିଂଙ୍କର ଛବି ରମେଶର ସାମ୍ନାକୁ ଆସିଗଲା। ଆଉ ରମେଶକୁ ଚାହିଁ ହସିଦେଇ ପୁଣି ଉଭାନ ହୋଇଗଲା।